ନକଲି ସାର କାରଖାନା ଉପରେ ପୋଲିସର ଚଢାଉ। ଗାଇସିଲେଟ ଥାନା ଜାମମାଲ ଗ୍ରାମର ହୃଷିକେଶ ସାହୁଙ୍କ ଏକ ଘରେ ନକଲି ସାର ପ୍ରସ୍ତୁତ ଥିବା ସମୟରେ ପୋଲିସ ପକ୍ଷରୁ ଚଢାଉ ହୋଇଛି। ଘଟଣାସ୍ଥଳରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ସାର ଓ ସାର ପ୍ରସ୍ତୁତ ଉପକରଣ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତ ହୃଷିକେଶ ସାହୁଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 60 ବସ୍ତା ଲୁଣ, ଗୋଟେ ଟାଟା ପିକଅପ୍ ଗାଡ଼ି, 34 ବସ୍ତା ନକଲି ପଟାସ ସାର, ପ୍ୟାକେଜ ସିଲ୍ ମେସିନ୍ ସହ ଲକ୍ଷ ଲକ୍ଷ ଟଙ୍କାର ବହୁ ସାମଗ୍ରୀ ଜବତ ହୋଇଛି। ପଟାସ ସାରରେ ଲୁଣ ମିଶାଇ ବଜାରରେ ଏକ ବସ୍ତାକୁ 1200 ଟଙ୍କାରେ ବିକ୍ରି କରୁଥିଲେ ନକଲି ସାର କାରଖାନା ମାଲିକ ହୃଷିକେଶ ସାହୁ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ। ତେବେ ନକଲି ସାର କାରଖାନା ଉପରେ ପୋଲିସର ଚଢାଉ। ଗାଇସିଲେଟ ଥାନା ଜାମମାଲ ଗାଁର ହୃଷିକେଶ ସାହୁଙ୍କ ଏକ ଘରେ ନକଲି ସାର ପ୍ରସ୍ତୁତ ଥିବା ସମୟରେ ପୋଲିସ ପକ୍ଷରୁ ଚଢାଉ ହୋଇଛି। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ନକଲି ସାର ଓ ସାର ପ୍ରସ୍ତୁତ ଉପକରଣ ସାମଗ୍ରୀ ଜବତ ହୋଇଛି। ଅଭିଯୁକ୍ତ ହୃଷିକେଶ ସାହୁଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 60 ବସ୍ତା ଲୁଣ, ଗୋଟେ ଟାଟା ପିକଅପ୍ ଗାଡ଼ି ଓ 34 ବସ୍ତା ନକଲି ପଟାସ ସାର ସମେତ ପ୍ୟାକେଜ ସିଲ୍ ମେସିନ୍ ମଧ୍ୟ ଜବତ କରିଛି। ଲକ୍ଷ ଲକ୍ଷ ଟଙ୍କାର ବହୁ ସାମଗ୍ରୀ ମଧ୍ୟ ଜବତ ହୋଇଛି। ପଟାସ ସାରରେ ଲୁଣ ମିଶାଇ ବଜାରରେ ଏକ ବସ୍ତାକୁ 1200 ଟଙ୍କାରେ ବିକ୍ରି କରୁଥିଲେ ନକଲି ସାର କାରଖାନା ମାଲିକ ହୃଷିକେଶ ସାହୁ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ।
ଗାଇସିଲେଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ସର୍ଚ୍ଚ ରେଡ୍ କରିଥିଲେ। ଇନପୁଟ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ଼ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡ଼କ୍ଟ ଇନଫର୍ମେସନ୍ ଯେଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମ୍ଟି ପ୍ୟାକେଟ୍। ଆଉ ଏମାନେ ସବୁ ମିକ୍ସଚର୍ କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକିରି ସେହି ପ୍ୟାକେଟ୍ ମାନଙ୍କୁ ଭର୍ତ୍ତି କରିକି, ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍, ସେ ପ୍ୟାକେଜିଂ ମେସିନ୍ ବି ସେଇଟା ଆଭେଲେବୁଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା, ପ୍ରପର୍ ୱେଟ୍ କରିକି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ମାନେ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି ଫ୍ରେଞ୍ଚ ଏରିଆର ଗୋଟେ ଟ୍ରେଡର୍ସ, ତାହାକେ କିଛି ସପ୍ଲାଏ ହେଇଥିଲା। ସେହି ଟ୍ରେଡର୍ସର ବି ରେଡ୍ ଆମର ଚାଲିଛି ଆଉ ତା driving, sorry, trade licence cancel କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏଇ କେସ୍ରେ ତଦନ୍ତ ଆମର ଗାଇସିଲେଟ ଆଇଆଇସି ନେଇଛି। ଆଉ ତଦନ୍ତ ପରେ ବର୍ତ୍ତମାନ ଆମେ 9 ଜଣଙ୍କୁ ଏଥିରେ ଗିରଫ କରିଛୁ। ଋଷିକେଶ ସାହୁ, ଆକାଶ ସାହୁ, ବିଶ୍ୱାମିତ୍ର ସାହୁ, ବାବୁଲୁ ତଲିଆ, ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ସତ୍ୟବାଦୀ ସାହୁ, ଗରେନ୍ଦ୍ର ସାହୁ। ଆଉ ଏଥିରେ ଗୋଟେ ଟାଟା ପିକଅପ୍, 60ଟା ସଲ୍ଟ ପ୍ୟାକେଟ୍, 34ଟା ଡୁପ୍ଲିକେଟ୍ ଫର୍ଟିଲାଇଜର ପ୍ୟାକେଟ୍, 27ଟା ଏମ୍ଟି ପ୍ଲାଷ୍ଟିକ୍ ବ୍ୟାଗ୍, ଟୋନର ପ୍ୟାକେଟ୍ ଗୋଟେ, ଦୁଇଟା ଏମ୍ଟି ଟୋନର ପ୍ୟାକେଟ୍, 40ଟା ଏମ୍ଟି ସଲ୍ଟ ପ୍ୟାକେଟ୍ ଆଉ ପ୍ୟାକେଜିଂ ମେସିନ୍ ଗୋଟେ, ୱେଟ୍ ମେସିନ୍ ଗୋଟେ ଆଉ 7ଟା ମୋବାଇଲ ଫୋନ୍ ଜବତ କରାଯାଇଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।